ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ଭିଡ଼ିଓଟିକୁ ମୁଁ ଏଇ ମାଛ କାଟିବାରୁ ଷ୍ଟାର୍ଟ କରିଦେଇଛି। ମୋ ନଣନ୍ଦ ମାଛ କାଟୁଛନ୍ତି ଆଉ ଏତିକି ମାଛ ଆମର ତରକାରୀ ହେବ। ଦେଖନ୍ତୁ, ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଉ ମାଛ କାଟଳି ନା ମାଛ କାଟିବେ। ତାକୁ ମାରିଦିଅ ଆଗ, ନହେଲେ ହଲିକେ ହାତ ଫୁଟି ପାରିବି। ବଞ୍ଚିଛି ନା? ଏଇ ତାକୁ ଜିଅନ୍ତା କାଟିବ।
ବାପାଙ୍କର ଗୋଟାଏ ଛୁଟିଆ ଛୁଟିଆଟା କ'ଣ ଖଣ୍ଡିଆ ଏଇଟା ଫୋପାଡ଼ି ଦେବେ।
ସେ ଛୋଟିଆଟା, ସେ ଟିକିଲିଟା ଖଣ୍ଡିଆ ହେଇଛି, ବାଡ଼ି ବୁଡ଼ି ହେଇଯାଇଛି ପାଣି ଭିତରେ। ସେଇଗୁଡ଼ା ସେଥିପାଇଁ କିଛି ହେଇନି ତାର। ଦେଖିଲ ନା, ଆମ ନେଲ ନା, ତାକୁ ମାର, ତାକୁ ଆଗ ମାର। ସେ ହଲିବ ନହେଲେ ଫୁଟେଇ ଛେଞ୍ଚି ଦିଅ ସେଇଟା।
ଓ।
ଆଉ ଇଏ ମାଗୁଛି, ଆସୁନା, ନେ ଗୋଟାଏ ତୋର। ଆରେ ଇଟାଟା ଛେଞ୍ଚି ଦିଅ ତା ମୁଣ୍ଡଟାକୁ, ସେ ମାରିଯିବ ଥରେ ଫୁଟେଇ ଦେଖିଲା। ଅତି ଯୋଉ କାଞ୍ଚ ଲାଗେ।
ଛୁଟିରେ କ'ଣ ତାର ଅବସ୍ଥା ରହିବ?
ତା ମୁଣ୍ଡଟା ଟିକେ ଛେଞ୍ଚିବ ନା କଣ ବେଶୀ ଛେଞ୍ଚିବ? ସେ ବଞ୍ଚିଛି, ସେମିତି ହବ ସେ।
ଏଇଟା ହଉ ତଳଟା
ହଉ, ବ୍ୟାକଗ୍ରାଉଣ୍ଡ।
କହିଦେ ଭିଡ଼ିଓ ବାବୁ।
କଣ ଖାଉଛୁ?
ଭିଡ଼ିଓ କର, ବୋଉକୁ ମୁଁ କହିଦଉଛି। ମାମାକୁ ଭିଡ଼ିଓ କରିବ। ମୁଁ ବୋଉକୁ କହିଦଉଛି, ନେ ଭାତ ନେ, ବୋଉକୁ କହିଦିଏ ନେ।
କଣ ସେ ହଉଛି? ଛି ଛି ଛି, କହୁଛି ବୋଉକୁ ଖୋଉଛି, ବାବା କହୁଛି।
ତମେ କହିଦେଇଥିଲ କୋଉଦିନ? ତମେ କୋଉଦିନ କହିଦେଇଛ ବୋଉକୁ?
ସେ ମନେ ମନେ ପଚାରି ଦଉଛି ଆଉ।
ବୋଉକୁ ଔଷଧ ଦଉଛି, ଖୋଇ ଦଉଛି।
ହୀରା, ଏ ହୀରା ସେଦିନ କ୍ଲାସ୍ ଗଲାବେଳେ ପୁରା ଚଢ଼ିଗଲା ମୋ ଉପରେ, ଠିଆ ହେଇଗଲା। ଆଜି ଶୋଇଛି ଆସି ଚୁପ୍। କାଲି ଯାଇଥିଲା ଯେ ଚୁପଚାପ ଯାଇକି ଠିଆ ହେଇଥିଲା ତଳେ।
ଆମର ରାତିରେ କ'ଣ ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଏବେ ଧାନ କୁଟା ଉଡ଼ା ଚାଲିଛି। ଏତେ ସାରା କୁଟା ଏବେ ଉଡ଼ା ହବ ଧାନ। ଏତେ କାଲି ଉଡ଼ା ହବ ଧାନ। ସିଆଡ଼େ ଯାଉନି। ବୋଉ କହୁଛି ସିଆଡ଼େ କାହିଁ ଯାଉଛୁ, ତାର ଫାର ପଡ଼ୁଛି ନା, ସର୍ଟ ଅଛି ନା, ସେଥିପାଇଁ ସିଆଡ଼େ ଯାଆନି। ଭାଉଜ କ'ଣ କରୁଛନ୍ତି ଏଠି ଦେଖିବା। ଆମ ଲକି ମ୍ୟାମ୍ କ'ଣ କରୁଛନ୍ତି?
ରୁଟି।
ରୁଟିକୁ ବି ଚକା ଡୋଳା କୁହନ୍ତି।
ଚୋକା ଡଳା, ହଁ ଚୋକା ଡଳା।
ଜଣ ଜଣ ଧର ପଚାରିବ, ଧର କହିବ ତମ ଚକା ଡୋଳା ସରିଲାଣି।
ଆଉ ଆଜି ଆମର ଲାଇନ୍ ନାହିଁ। ଆଉ ଏଠି ମୋ ନଣନ୍ଦଙ୍କ ମୋବାଇଲ ବସିଛି, ଯୋଉଟା କି ଲାଇଟ୍ ଭାବେ କାମ କରୁଛି। ସେ ଷ୍ଟାଣ୍ଡ ବି କେମିତି ବଇଛି ଦେଖୁନ, ସେ ବସିବା ଷ୍ଟାଇଲଟା ତାର ଦେଖ।
ରୁଟି ଆଉ କ'ଣ ହବ ରାତିରେ?
ହେଇବା ଭଜା।
ବିମ୍ ଆଳୁ ଆଉ ପିଆଜ ସାଇଁ। ପିଆଜ ସାଇଁ, ପିଆଜ ସେଣ୍ଟା ବି କୁହନ୍ତି ଆମ ଇଆଡ଼େ, ଜାଣିଛ ନା?
ଆସେ।
ପିଆଜ ସାଇଁ ଆମ ଇଆଡ଼େ ପିଆଜ ସେଣ୍ଟା କୁହନ୍ତି। କିନ୍ତୁ ଏଇଟା ଚକୁଳି କଲେ ଭଲ ଲାଗେ। ତମେ ଖାଇଛ ନା ଆର ବର୍ଷ ନା କ'ଣ ହେଇଥିଲା ନା?
ହଁ, ମୁଁ ଜାଣିନଥିଲି ତମେ
ହାଁ, ଚକୁଳି ଯୋଉ ବୋଉ ଆଣିଥିଲା, ଯୋଉ ମଲଦେଇ ଘରୁ ଆଣିଥିଲା, ତାଙ୍କର
ମୁଁ ଜାଣିନଥିଲି, ତମେ ମତେ କହିଲ ସେଟା ଖାଆନ୍ତି ବୋଲି ତା ଦେହରେ ପକେଇକି।
ଭଲ ଲାଗେ। ଭଲ ଲାଗେନି?
ହଁ, ଭଲ ଲାଗେ, ଭଲ ଲାଗେ।
ମୁଁ କାଲି ବାପାଙ୍କୁ ଆଣିବେ। ଆଉ ଆଣ ବଟା ହେଇଛି, ଚକୁଳି ଆଣ।
ଆଉ ଖାଇବା ଆମେ, ଆଉ ଆମେ ଖାଇବା। ଆଜି ଆମର ଲାଇଟ୍ ନାହିଁ ଏଠି। ଲାଇଟ୍ ଗୋଟେ ଲାଗିଥିଲା, ବାପା ତାକୁ ବାହାରେ ଲଗେଇ ଦେଇଛନ୍ତି, ଯୋଉଥିପାଇଁ କି ଆମେ ମୋବାଇଲ ମାରିକି, ଆମେ ଖାଲି ମୋବାଇଲଟାକୁ ମୋବାଇଲ ଦେଖିବାରେ ୟୁଜ୍ କରୁନା କି ଭିଡ଼ିଓ କରିବାରେ। ଆମେ ଏମିତି କାମ କଲାବେଳେ ବି ଏମିତି ଭଲ ଭାବେ ତାକୁ ୟୁଜ୍ କରୁନା। ସେଥିପାଇଁ ଆମ ଘର ଲୋକ ଆମକୁ
ଆଉ ତା ପାଇଁ ଟିକିଲି ଆଣିକି ଯେହେତୁ ମୁଁ ଲଗେଇଦେଇ, ସେଥିପାଇଁ ସେ ଖାଲି ମୁଣ୍ଡ କରି ବୁଲୁଛନ୍ତି, ମଥାରେ ଖାଲି ସିନ୍ଦୁର ଲଗେଇ ଦେଇଛନ୍ତି।
ଆମେ ନା ନେଇଗଲା ସିଏ। ମୁଁ ଭିଡ଼ିଓ କଲି, ମୋ ମା ସହିତ କଥା ହଉଥିଲି, ସେ ନେଇଗଲା କାଢିକି ଡୁଡୁ। ତା ମୁଣ୍ଡରେ ଥିବ ବୋଧେ, ଲଗେଇଥିବ ନା କୋଉଠି ଫୋପାଡ଼ି ଦେଇଥିବ।
ତାଙ୍କ ପାଇଁ ଟିକିଲି ଆଣିକି ଧନର ମୋର ଲଗେଇ ଦେଇଛୁ। ସିଏ ତାର
ତମେ ଗୋଟେ ଲଗେଇଛ ବା, ସେଠିକି ଲଗେଇଛ।
କାଲି ଗୋଟା ଲଗେଇଥିଲି, ଧନ ନେଇଯାଇଥିଲା, ଆଜି ଗୋଟା ଲଗେଇଥିଲି।
ସିଏ ଯୋଉ ସିଏ ନେଇଯାଇଥିଲା ଖୋଲିକି ବା ନାଲି ଟିକିଲିଟା ନେଇଯାଇଥିଲା, ଏଠି ଗୋଟେ ଲଗେଇ ଦେଇଥିଲା ମୋର।
ମତେ ସେ କଳା ଟିକିଲି ହିଁ ଭଲ ଲାଗେ, ନହେଲେ ଏମିତି ଷ୍ଟୋନ୍ ଦିଆ ଟିକିଲି ହିଁ ଭଲ ଲାଗେ।
ନା, ସିଏ ଏଠି ଲଗେଇ ଦେଇଥିଲା। ମୁଁ ସନ୍ଧ୍ୟା ଦେଇତେ ଗଲା ବେଳକୁ ତାପରେ ଲଗେଇଦେଲି, ଏଠି ଲାଲି ଲଗେଇଦେଲି, ଏଠି ଗୋଟେ ଲାଗିଥିଲା, ଏଠି ଗୋଟେ ଲାଗିଥିଲା, ଖସି ଯାଇଛି, ସେ ନେଇଯାଇଛି।
ଆଗେ ମୋ ଛୋଟବେଳେ ଯୋଉ ଟିକିଲି ବାଲା ଯୋଉ ଗାଁକୁ ଆସନ୍ତିନି, ଏମିତି ଷ୍ଟୋନ୍ ବାଲା ଟିକିଲି, କଳା ଏମିତି ଷ୍ଟୋନ୍ ବସିଥିବ ଗୋଟା ହେଲା, ସେମିତି ବାଲା ଟିକିଲି ଆସେନି ଆଗେ ବେଶୀ।
ହଁ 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 ହଁ, ଏଇ ଯୋଉ ଫତା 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 ବାଲା।
ମୁଁ ସେଇ ବାଲା ଟିକିଲି ବେଶୀ କିଣେ। ହଁ, ସେଇ ବାଲା ଟିକିଲି ବେଶୀ କିଣେ, ଭଲ ଲାଗେ। କିନ୍ତୁ କଳା ଟିକିଲିଟା କ'ଣ, ଏ ଟିକିଲି ଲଗେଇଦେବ 2-4 ଦିନ ରହିଲା, ସେଥିପାଇଁ ସେ ଟିକିଲିଟା ଭଲ ଲାଗୁଛି। ଏଇ ଟିକିଲି ଘୁଙ୍ଗୁଡ଼ା ଦିନ ଛାଡ଼ି ଯାଉଛି।
ନାଇଁ, ଏଇ ଯେ ଏଇ ଟିକିଲିଟା ଯେ ଲଗଉଥିଲି, ଏଗୁଡ଼ା ଭଲ, ସେଗୁଡ଼ା ଅଠା ଭଲ ରହୁଛି।
ନାଇଁ, ଏଇଟା ହିଁ ଭଲ। ହଁ, ଧନ ଛଡ଼ା ନେଇ ଅଛି ନା।
ସେ ଖଇରିଆ କଲର ଗୁଡ଼ା, ମତେ ଟିକେ ଖଇରିଆଟା ଭଲ ଲାଗେ।
ଘରେ ଏକୁଟିଆ କ'ଣ କରୁଛି ଧନ? ଏଠି ଶୋଇକି ଗୁଙ୍ଗୁଣି ମାରିଲାଣି। ଧନ, ଉଠି ଯାଉନୁ, ଖାଇକି ଶୋଇବୁ, ଉଠି ଯା। ତୁ ବା ସୁନା ଆଇଲୁ, ଜେଜ ଆଉ ମା କ'ଣ କରୁଛନ୍ତି ଦେଖିବୁ। ଆ, ମୁଁ ତତେ ନେଇଯିବି, ଆ। ଆସିଲୁ ସୁନା, ଆସ। ହେଇ ଜେଜେମା ନୁହଁ, ହେଇ ଓ ହେଇ ଜେଜେମା କାମ କରୁଛନ୍ତି। ତୁ ବୋଉକୁ ମେଡ଼ିସିନ ଦବୁ ନା? ମେଡ଼ିସିନ ବୋଉକୁ, ବୋଉ ଖାଇସାରିଲାଣି। ଆ, ଔଷଧ ନେ, ଔଷଧ ନେ। ବୋଉକୁ ମେଡ଼ିସିନ ନ ଖୋଇଦେଲେ ତୁ ଶୋଇବୁ ନା? ଆସେ ସୁନା ଝିଅ, ଆ, ବୋଉକୁ ଔଷଧ ଦବୁ। ଆସିଲୁ, ଆ ଆ ଲୋ ମୋ ଧନ, କାଇଁ ଲୋ, ଆ ଆ। ତାକୁ ନିଦ ଜୋର, ସେ ଦିନରେ ଶୋଇନି, ତାକୁ ନିଦ ଜୋର। ସୁନା, ଏ ସୁନା, ଆସେ, ବୋଉକୁ ଔଷଧ ଦେଇଦବୁ। ବୋଉ ଖାଇନୁ ବା, ଖାଇନୁ, ଖାଇକି ଶୋଇବୁ। ଆ, ଆସୁନୁ, ଆ। ବୋଉକୁ ଔଷଧ, ବୋଉ ଔଷଧ ଖାଇନି କି କଥା। ଉଠିକି ମୋ କତିରେ କାଖ ହେଇଛି। ଧନ, ଇଆଡ଼କୁ ଅନେଇଲୁ। ସୁନା ଝିଅ, ଇଆଡ଼କୁ ଅନା, ଇଆଡ଼କୁ ଅନା, ଅନେଇଲୁ। I, ତାକୁ ନିଦ ଜୋର। ଚାଲ ଯା, ଚାଲ ଯା, ଜେଜେ ଆଉ ମା କ'ଣ କରୁଛନ୍ତି ଦେଖିବୁ। ଚାଲ ଚାଲ, ବୋଉକୁ ଡାକିବୁ ଔଷଧ ଖାଇବା ପାଇଁ, ହେଲା? ଆ ଚାଲ, ବୋଉକୁ ଡାକିବୁ, ବୋଉ ଔଷଧ ଖା। ଆସେ, ବୋଉକୁ ମେଡ଼ିସିନ ଦେବା। ଏଠୁ ଉଠିକି କାଖ ହେଇଗଲା। ବୋଉକୁ ମେଡ଼ିସିନ ଦେବା, ଡାକେ ବୋଉ, ଡାକେ। ତୁ ରାଗିଛୁ କାହିଁକି?
ଶୋଇବାକୁ ହକର ହକର କରି ଶୋଇ ପକଉଛ, ପୁଣି ତା ପାଣି ମାରି ଉଠା ଲଗେଇଛ। କଣ ତମେ କଣ କରୁଛ କଣ?
ଏ ଧନ ବା ଦିନରେ ଶୋଇନଥିଲା, ଶୋଇପଡ଼ିଲା।
ଶୋଇତ ପଡ଼ିଲା, ପୁଣି ତାକୁ କେଞ୍ଚୁଛ କାହିଁକି?
ମୁଁ କହିଲି ବୋଉକୁ ଔଷଧ ନ ଦେଇ ଶୋଇପଡୁଛୁ, ଉଠିକି କାଖ ହେଇଗଲା।
ବୋଉକୁ ବା ସେ ଔଷଧ ଗୋଟା କୋଉଠୁ ଗୋଟେଇକି ଆଣିକି ବୋଉ ଖୋଇସାରିଲାଣି ତା ଔଷଧ ଗୋଟା।
ଜର ମେଡିସିନ, ଜର ମେଡିସିନ, ପାରାସିଟାମଲ।
ଏଟା ଜ୍ୱର ମେଡ଼ିସିନ ହଉ କି ଫର ମେଡ଼ିସିନ ହଉ,